ନିଯୁକ୍ତିକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲା ବିଜୁ ଜନତା ଦଳ। ମୋଦି ସରକାର ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ବୋଲି ଟାର୍ଗେଟ କରିଛି ବିଜେଡି। ବର୍ଷକୁ 2 କୋଟି ଏବଂ 5 ବର୍ଷରେ 10 କୋଟି ନିଯୁକ୍ତି ଦେବା ନେଇ ମୋଦି ସରକାର ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 5 ବର୍ଷରେ ଓଡ଼ିଶାରେ 36 ଲକ୍ଷ ଚାକିରି ମିଳିଛି।
ଗ୍ରୋଥ୍ ଯଦି କୁହାହେଉଛି କି ଆମର ହେଉଛି 7.1%, 7.2% ଆଉ ବହୁତ ବେଶୀ ଗ୍ରୋଥ୍ ହେଇଚାଲିଛି। ଆମେ ମାନୁଛୁ କି ସାରା ପୃଥିବୀରେ ଇଣ୍ଡିଆର growth is one of the shining example ଅନ୍ୟମାନଙ୍କ ରାଷ୍ଟ୍ର ତୁଳନାରେ।
ଦେଶର ବେକାରୀ ହାର 45 ବର୍ଷରେ ସର୍ବାଧିକ ହୋଇଛି। ନଭେମ୍ବରରେ ଶିଳ୍ପ ଅଭିବୃଦ୍ଧିରେ 17 ମାସରେ ସର୍ବନିମ୍ନ ବୋଲି ବିଜେଡି କହିଛି।
କିନ୍ତୁ ଏ କି ପ୍ରକାର ଗ୍ରୋଥ୍ ଯଦି ସେଥିରେ ରୋଜଗାର କ୍ରିଏଟ୍ ନ ହେଇପାରୁଛି, ଜବଲେସ୍ ଗ୍ରୋଥ୍। ବିଗତ କିଛି ଦିନରେ ଆପଣମାନେ ଦେଖିଥିବେ କି ଗୋଟିଏ ପ୍ରତିଶ୍ରୁତି ପତ୍ର ଭାରତୀୟ ଜନତା ପାର୍ଟି ବାଣ୍ଟି ସେଥିରେ ଲୋକମାନଙ୍କର ଠୁ ସାଇନ୍ କରେଇକି ନେଉଥିଲେ କି ଆମେ ପ୍ରତିଶ୍ରୁତି ଦେଉଛୁ କି ଆମେ ଚାକିରି କରେଇବୁ, ଆଉ ସେଥିପାଇଁ ଗୋଟେ ରିସିପ୍ଟ ବି ଦେଉଥିଲେ, ଘର ପାଇଁ ବି କରୁଥିଲେ। ତ ଏଇ ସମ୍ବନ୍ଧରେ ଆମେ ବିଜୁ ଜନତା ଦଳ ତରଫ ପକ୍ଷରୁ ଆମେ ଡିସାଇଡ୍ କଲୁ କି ପ୍ରେସ୍ କନଫରେନ୍ସ କରି ଆମେ ଏଇ ଯେଉଁ ଚାଲିଛି ଗୋଟେ ପ୍ରକାରର ଅପପ୍ରଚାର ଚାଲିଛି, ଗୋଟିଏ ପ୍ରକାର ମିଥ୍ୟା ପ୍ରତିଶ୍ରୁତିର ଗୋଟେ ବାତାବରଣ ସୃଷ୍ଟି କରାଯାଇଛି, ସେ ବିଷୟରେ ଆପଣମାନଙ୍କୁ ଅବଗତ କରାଇବୁ। ଆପଣମାନେ ଜାଣନ୍ତି କି ଯେତେବେଳେ ମୋଦି ସରକାର 2014 ମସିହାରେ ପ୍ରଥମେ ଆସିଥିଲେ, ସେତେବେଳେ ଗୋଟିଏ କହିଥିଲେ, ଚାରିଆଡ଼େ ଗୋଟିଏ ଇଏ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ କି 2 କୋଟି, ବାର୍ଷିକ 2 କୋଟି ଚାକିରି ର ସୃଷ୍ଟି କରାଯିବ, ଆଉ ତାହେଲେ ପ୍ରତି 5 ବର୍ଷରେ 10 କୋଟି ନିଯୁକ୍ତି ସୃଷ୍ଟି କରାଯିବ। ସେଇ ପରିପ୍ରେକ୍ଷୀରେ ଏହା ମଧ୍ୟ ଦେଖିବା ପାଇଁ ମିଳିଥିଲା କି ଏଇ ଯେଉଁ ପ୍ରକାରର ପ୍ରତିଶ୍ରୁତି ଦେଇଥିଲେ, ତା ପଛରେ ଏହା ଥିଲା କି ଗ୍ରୋଥ ବି ବଢ଼ିବ, ଗ୍ରୋଥ ଯୋଗୁଁ ଚାକିରି ବି ବଢ଼ିବ, ଆଉ ସବୁ କ୍ଷେତ୍ରରେ ଯେତେବେଳେ ଗ୍ରୋଥ ହେଉଛି ତେଣୁ ସବୁ କ୍ଷେତ୍ରରେ ସରକାରୀ ଆଉ ବେସରକାରୀ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ସୃଷ୍ଟି ହେବ। ବହୁତ ରିପୋର୍ଟ ପରେ ରିପୋର୍ଟ ଆସି ଚାଲିଛି କି ଇଣ୍ଡିଆରେ, ସାରା ଭାରତରେ ଏବେ ଅନଏମ୍ପ୍ଲୟମେଣ୍ଟ, ବେରୋଜଗାରୀ ଏକ ସମସ୍ୟା ହେଇ ଉଭା ହେଇଛି। ଏଭଳିଆ ସମସ୍ୟା 45 ବର୍ଷ ପୂର୍ବେ ବି ଏଭଳିଆ ନଥିଲା। ଏଇ ଯେଉଁ ସମସ୍ୟା ଉତ୍କଟ ରୂପ ଧାରଣ କରିବା ଆରମ୍ଭ କରିଲା ଡିମନିଟାଇଜେସନ ପରେ, ଯେଉଁଟାକୁ ଆପଣ ନୋଟବନ୍ଦୀ କହୁଛନ୍ତି। 15 ଲକ୍ଷ ଚାକିରି ସେଥିରେ ଗୋଟେ ଅନୁମାନ ହିସାବରେ 15 ଲକ୍ଷ ଚାକିରି ସେଥିରେ ଚାଲିଗଲା ଅନଅର୍ଗାନାଇଜ ସେକ୍ଟରରେ, ଅନଅର୍ଗାନାଇଜ ସେକ୍ଟରକୁ କମ୍ପ୍ଲିଟଲି ଧ୍ୱଂସ କରିଦେଲା।